କରୁଛେ। ଆମକୁ ସପୋର୍ଟ କରୁଛନ୍ RKR flex, Vasudha Max, AK sports ଏବଂ ବିଶ୍ୱନାଥ ଜୁଏଲର୍ସ।
ପଦାଧିକାରୀ କୌଣସି ଗଲେ ଲୋକ ଗଲେ ନାହିଁ କାହିଁକି? ଗତ ଅଗଷ୍ଟ 5 ତାରିଖ ଦିନ ଯେତେବେଳେ ରାମ ଭୂମି ପୂଜନ ହେଲା, ଶ୍ରୀରାମ ଭଗବାନଙ୍କର ଭୂମି ପୂଜନ ହେଲା, ସେତେବେଳେ ହନୁମାନ ମନ୍ଦିର ଏବଂ ରାମ ମନ୍ଦିର ଠାରେ ପ୍ରତ୍ୟେକ ଜାଗାରେ ଆମର ମନ୍ଦିର ଜାଗାମାନଙ୍କରେ ପ୍ରଶାସନ ଦିଆଯାଇଥିଲା। ଆଉ ସେଇଠି ଆମକୁ ମନା କରାହେଉଥିଲା କି 8ରୁ 10 ଜଣ ଯଦି ଭିଡ଼ କଲେ ସେଇଠି ଭିଡ଼ ହେଉଛି, ଚାଲ ଯାଅ, ଭିଡ଼ କର ନାହିଁ ବୋଲି କୁହାଯାଉଥିଲା। ତ ଏତେ ହେଲା ସତ୍ତ୍ୱେ ଆମେ ସବୁ ନିୟମ ମାନିକି ଆମେ ସବୁବେଳେ ପ୍ରଶାସନକୁ ସହଯୋଗ କରିଛୁ, ସବୁବେଳେ ଆମେ ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରିଛୁ। ତ ଆମେ ଏଇ ଜିନିଷଟାକୁ ଆଜି ଯେଉଁ ଦେଖୁଛୁ, ଯେତେ ବୃଦ୍ଧଜୀବୀ ହେଲା କି ସବୁ ସଂଗଠନ ଲୋକମାନେ ଆଜି ଦୃଢ଼ ନିନ୍ଦା କରିଛନ୍ତି କି ଏହି ମାନେ ରାଜ୍ୟ କାଳରେ ଯେ ଯେଉଁ ନିୟମ ପାଳନ କରାଯାଇଛି, ସେମାନେ କ'ଣ ପାଇଁ ଉଲ୍ଲଂଘନ କଲେ? ଯଦି ଆମକୁ ସେମାନେ ଏତେ ନିୟମ କରାଇବା ପାଇଁ ବାଧ୍ୟ କରୁଛନ୍ତି, ତ ଆମେ ମାନୁଛୁ, ତ ସେମାନେ କ'ଣ ପାଇଁ ନିୟମ ମାନିଲେନି? ଆଉ ଯଦି ନିୟମ ମାନିଲେ, ସେଇଠିକାର ପ୍ରଶାସନ କୁଆଡ଼େ ଥିଲା? ସେଇଠି କ'ଣ ପାଇଁ ପଦାଧିକାରୀ କି କୌଣସି କନଷ୍ଟେବଲ ଏତେ ଶହ ଶହ ଲୋକ ଭିଡ଼ ହେବା ପରେ ବି ସେମାନେ ଜାଣିପାରିଲେନି? ସେଇଟା ଆମର ଗୋଟେ କ୍ୱେଶ୍ଚନ୍ ଅଛି ଆମର, ସେଇଟା ପ୍ରଶାସନ ଉତ୍ତର ଦିଅନ୍ତୁ। ଆଉ ଏହି ଜିନିଷକୁ ଗୁରୁତ୍ୱ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମର ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଆମେ ଏଇଟା ବିନତି କରୁଛୁ ଆଉ ଆହ୍ୱାନ କରୁଛୁ। ଏତିକି କହି ଆମେ ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫରୁ ଗୋଟେ ପ୍ରଶାସନକୁ ଏଇଟା ଗୋଟେ ବିନତି ଅଛି କି ଏପରି ଆପଣ ଯଦି କରିବେ, ତାହେଲେ ଆମର ଗୋଟେ ପବ୍ଲିକ ଉପରେ, କୌଣସି ସଂଗଠନ ଉପରେ ତାହା ଆକ୍ଷେପ ହେବ ଆଉ ସେମାନଙ୍କର ଆପଣଙ୍କ ଉପରେ ଭରସା ଆଉ ବିଶ୍ୱାସ ଉଠିଯିବ। ସେଥିପାଇଁ ଆମ ଜିଲ୍ଲା ସଂଯୋଜକ ଦାଦା ଅଛନ୍ତି ଅରବିନ୍ଦ।
ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫନୁ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ଗୁଟେ ଅଭିଯୋଗ ପତ୍ର ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ତରଫନୁ ଅଭିଯୋଗ କରାଯାଇଛେ ଯେ କରୋନା କାଲରେ ବେଲପାହାଡ଼ ଗୁମାଡେରାନେ ଥିବାର ଝଣ୍ଡାପଡ଼ା ଠାନେ ମହରମର ଦିନେ ଭିଡ଼ ଆର୍ ରେଲି କରାଯାଇକିରି କୋଭିଡ ନିୟମର ଉଲ୍ଲଂଘନ କରାଯାଇଥିଲା। ଇ ଘଟଣାକେ ଝାରସୁଗୁଡ଼ା ବଜରଙ୍ଗ ଦଳ ତରଫନୁ ନିନ୍ଦା କରାଯିବାର ସାଙ୍ଗେ ଦୋଷୀମାନଙ୍କର ବିରୁଦ୍ଧ ଥି କାର୍ଯ୍ୟାନୁଷ୍ଠାନ କରବାର ଲାଗି ଦାବି।